ଛାୟା ତ କିଛି ଦିନ ଭିତରେ ଠିକ୍ ହେଇଯିବ, କିନ୍ତୁ ତମେ କେବେ ତମ ନିଜ ବିଷୟରେ ଚିନ୍ତା କରିଛ କି? ଆଉ ଏମିତିରେ ବି ଆମେ ଗୋଟେ ବଡ଼ ଜାଲରେ ଫସି ସାରିଛେ, ଆଉ ସେ ଜାଲରୁ ବାହାରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ସୁଯୋଗ।
ଆପଣ କୋଉ ଜାଲରୁ ବାହାରିବା କଥା କହୁଛନ୍ତି ପୁରୋହିତ?
ରିପୋର୍ଟ ଅନୁସାରେ ତାଙ୍କ ବ୍ରେନ୍ରେ କିଛିଟା ବ୍ଲଡ୍ କ୍ଲଟ୍ ହେଇଛି। ହେଲେ ଏଥିପାଇଁ ତାଙ୍କ ଜୀବନ ପ୍ରତି କୌଣସି ବିପଦ ନାହିଁ କି ସର୍ଜରୀ କରିବା ଦରକାର ପଡ଼ିବନି। ବାସ୍ କିଛିଟା ମେଡ଼ିସିନ ଖାଇଲେ ସେ ଧୀରେ ଧୀରେ ଭଲ ହେଇଯିବେ।
ଯାହା ହଉ, ଭଗବାନଙ୍କ କୃପାରୁ ମୋ ଦିଦିର ଜୀବନ ଉପରେ କୌଣସି ବି ବିପଦ ନାହିଁ। ଡକ୍ଟର, ଦିଦିର ବି ହୋସ୍ ଆସିଲାଣି କି?
ତାଙ୍କର ତ ହୋସ୍ ଆସିଥିଲା, କିନ୍ତୁ ତାପରେ ଆମେ ପେନ୍ କିଲର ଆଉ ସ୍ଲିପିଂ ଇଞ୍ଜେକ୍ସନ୍ ଦେଇ କିଛି ସମୟ ଶୁଆଇ ଦେଇଛୁ।
ମୁଁ ତାକୁ ଦେଖିବା ପାଇଁ ଭିତରକୁ ଯାଇପାରିବି କି?
ହଁ, ନିଶ୍ଚୟ ଯାଇପାରିବେ।
କାହିଁକି ନାନୀ, କାହିଁକି ତୁ ଏଠି ଏମିତି ଚୁପ୍ ହେଇକି କାହିଁକି ଶୋଇଛୁ? ଦେଖ, ମୁଁ ତ ତୋ ସାମ୍ନାରେ ଠିଆ ହେଇଛି। ଉଠିଯା ନାନୀ, ଉଠିଯା ନାନୀ, ଉଠିଯା। ମୁଁ ତତେ ଆଉ ଏମିତି ଏଠି ଶୋଇଥିବାରୁ ଦେଖିପାରିବିନି। ଉଠିକି ବସ୍ ଥରେ, ବସ୍ ଥରେ ମୋ ସହିତ କଥା ହେଇଯା। ମୁଁ କେବଳ ତୋ ମୁହଁରୁ ପଦେ କଥା ଶୁଣିବା ପାଇଁ ଅପେକ୍ଷା କରିଛି। ନାନୀ, ନାନୀ, ପ୍ଲିଜ ନାନୀ, ଉଠିଯା। ପ୍ଲିଜ ଉଠିଯା ନାନୀ, ପ୍ଲିଜ। ମତେ ଏବେ ତୋ ଉପରେ ବହୁତ ରାଗ ଲାଗୁଛି ନାନୀ। ସେମିତିରେ ଦେଖିବାକୁ ଗଲେ ଭୁଲ ତ ମୋର ବି ଅଛି। ମତେ ତୋ କଥାରେ ରାଜି ହବାର ହିଁ ନଥିଲା। କିଛି ବି କରି ତତେ ସେ କାମରେ ଯିବାରୁ ଅଟକେଇ ଦବାର ଥିଲା। ହେଲେ ମୁଁ ଆଉ ଶିବା ଭାଇ ଆମେ ଦି ଜଣ ମିଶି ତ ବହୁତ ଚେଷ୍ଟା କରିଛୁ, ହେଲେ ତୁ କାହାରି କଥା ନ ଶୁଣି ଚାଲିଗଲୁ। ହେଲେ ଏବେଠୁ ତତେ ମୋର ସବୁ କଥା ମାନିବାକୁ ପଡିବ। ନାନୀ, ତୁ ମୋ କଥା ଶୁଣି ପାରୁଛୁ ତ? ଆଉ ଏତିକି ମନେ ରଖିଯେ ଭବିଷ୍ୟତରେ ତୁ ଏମିତି କାମ ଆଉ କେବେ ବି କରିବୁନି। ମୁଁ କେବେ ବି ଆଉ ତୋ ଜୀବନକୁ ଏମିତି ବିପଦରେ ପକେଇବାକୁ ଦେବିନି। ଜାଣିଛୁ ନାନୀ, ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ଯୋଉ ଭ୍ୟାନରେ ଜୁଏଲାରୀ ସବୁ ଥିଲା ସେ ଭ୍ୟାନଟି ବ୍ରିଜ ଉପରୁ ନଦୀ ଭିତରକୁ ପଡ଼ିଯାଇଛି, ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ମୁଁ ବହୁତ ଡରି ଯାଇଥିଲି। ମୋତେ ସେତେବେଳେ ଏମିତି ଲାଗିଲା ଯେମିତି ବାପାଙ୍କୁ ହରେଇଲା ପରେ ମୁଁ ହୁଏତ ତତେ ବି ସବୁଦିନ ପାଇଁ ହରେଇ ଦେବି। ଏମିତିକି ମୋ ମନକୁ ଏ କଥା ବି ଆସିଥିଲା ଯେମିତି ମୁଁ ବାପାଙ୍କୁ ଆଉ କେବେ ବି ଦେଖିବାକୁ ପାଇବିନି, ତତେ ହୁଏତ ମୁଁ ଆଉ ସେମିତି କେବେ ବି ଦେଖିବାକୁ ପାଇବିନି। ଆଉ ସେ ସମୟରେ ମୋ ମନରେ କେତେ ଡର ଆସିଥିଲା ସେ କଥା କେବଳ ମୁଁ ହିଁ ଜାଣେ, କେବଳ ମୁଁ ହିଁ ଜାଣେ।
ସେ କେତେବେଳେ ଆଖି ଖୋଲିବ, ସେ କେତେବେଳେ ମୋ ଆଡ଼କୁ ଯାଇ ମୋ ନାଁ ଧରି ମୋ ସହିତ ଟିକେ କଥା ହବ। ମୁଁ ତାକୁ ଏଠି ଏମିତି ଶୋଇଥିବାର ଦେଖିପାରିବିନି, ମୁଁ ପାରିବିନି, ଆଉ ମୁଁ ପାରିବିନି।
ତମେ କାନ୍ଦନି ଦିବ୍ୟା। ଶୁଣିଲ ତ ଡକ୍ଟର କ'ଣ କହିଲେ? ସୌମ୍ୟା ଦିଦିଙ୍କ କଣ୍ଡିସନ ଏବେ ଆଗ ଅପେକ୍ଷା ବହୁତ ଭଲ ଅଛି। ଆଉ ଏବେ ତ ତାଙ୍କୁ ହୋସ୍ ବି ଆସିଯାଇଥିଲା, ବାସ୍ ଇଞ୍ଜେକ୍ସନ୍ ଦିଆହେଇଛି ବୋଲି ସେ ଏବେ ଟିକେ ଶୋଇ ପଡ଼ିଛନ୍ତି। ଦେଖିବ, କିଛି ସମୟ ଭିତରେ ସେ ପୁରାପୁରି ଭଲ ହେଇଯିବେ।
ଆମର ଏଠି ଅଧିକ ସମୟ ରହିବା ବି ଠିକ୍ ହବନି। ଚାଲ, ଆମେ ଏଠୁ ବାହାରକୁ ଯିବା।
ଦିବ୍ୟା କ'ଣ ମୋତେ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି କି? ହେଲେ କ'ଣ ପାଇଁ? ମୁଁ ଯେତେ ଥର ତାଙ୍କ ପାଖକୁ ଆସିବାକୁ ଚେଷ୍ଟା କରୁଛି, ସେ ସେତେ ଥର ମୋଠୁ କାହିଁକି ଦୂରେଇ ଯାଉଛନ୍ତି? କ'ଣ ପାଇଁ?
ଶୁଣ ଛବି, ଆଉ କିଛି ସମୟ ଭିତରେ ଆଲୋକ ଆଉ ତାଙ୍କ ଖୁଡ଼ିଙ୍କୁ ରିସର୍ଟକୁ ପଠେଇଦେବ, କିନ୍ତୁ ତମେ ଜମା ବି ଯିବ। ଆଉ ଯଦି ତମକୁ ଯିବା ପାଇଁ ଡାକନ୍ତି ବି, ତମେ ଜିଦ୍ କରିକି ଏଠି ଛାୟା ପାଖରେ ରହିଯିବ।
ହେଲେ କ'ଣ ପାଇଁ? ମୁଁ ସେମାନଙ୍କୁ ଏଠୁ ଯିବା ପାଇଁ କାହିଁକି କହିବି?
କାରଣ ସେମାନେ ଏଠୁ ଗଲା ପରେ ହିଁ ଆମେ ଛାୟାକୁ ଏଠୁ ଖସେଇକି ନେଇପାରିବା। ଆଉ ହଁ, ଛାୟା ସେ ଜୁଏଲେରୀ ସବୁ ସେଇଠୁ ଆଣିଛି ମାନେ ତାକୁ ନିଶ୍ଚୟ କୋଉଠି ଗୋଟେ ଲୁଚେଇକି ରଖିଥିବ। ତାଠୁ ସେ ଖବର ନେଇ ସେ ଜୁଏଲେରୀ ସବୁକୁ ସେ ଜାଗାରୁ ବାହାର କରିବାକୁ ପଡ଼ିବ।
ତମକୁ ଟିକେ ଖରାପ ଲାଗୁନି ଶିବ ଭାଇ? ନାନୀର ଗୋଟେ ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ବେହୋସ ହବା ପରଠାରୁ ଏପର୍ଯ୍ୟନ୍ତ ସେ ଆମ ସହିତ ପଦେ ବି ହେଲେ କଥା ହେଇନି, ଆଉ ତମେ ଏଠି ଠିଆ ହେଇକି ସେ ଜୁଏଲେରୀ ବିଷୟରେ ଚିନ୍ତା କରୁଛ। ସତରେ ଶିବ ଭାଇ, ମୁଁ ତମଠୁ ଏଇଟା କେବେ ବି ହେଲେ ଏକ୍ସପେକ୍ଟ କରିନଥିଲି।
ତମେ ମୋତେ ଭୁଲ ବୁଝୁଛ ଛବି। ମୁଁ ସେ ଜୁଏଲେରୀ କଥା ଭାବୁନି, ମୁଁ କେବଳ ତମ କଥା ଭାବୁଛି। ଛାୟା ତ କିଛି ଦିନ ଭିତରେ ଠିକ୍ ହେଇଯିବ, କିନ୍ତୁ ତମେ କେବେ ତମ ନିଜ ବିଷୟରେ ଚିନ୍ତା କରିଛ କି? ଆଉ ଏମିତିରେ ବି ଆମେ ଗୋଟେ ବଡ଼ ଜାଲରେ ଫସି ସାରିଛେ, ଆଉ ସେ ଜାଲରୁ ବାହାରିବା ପାଇଁ ଏଇଟା ହେଉଛି ଗୋଟେ ଭଲ ସୁଯୋଗ।
ଆପଣ କୋଉ ଜାଲରୁ ବାହାରିବା କଥା କହୁଛନ୍ତି ପୁରୋହିତେ?